7 ବର୍ଷ ହେଲା କାଳୁଚରଣ ଖଣ୍ଡାୟତରାୟ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ତାଙ୍କର ସଂଗଠନକୁ ଆଜ୍ଞା ଜାରି ରଖିଛନ୍ତି ଏବଂ ସେଇ ଏମ୍ପି ମ୍ୟାଡ଼ାମ୍ ଦିନେ ଏଇ ଗଣେଶ ଜଗଦେବଙ୍କୁ କହିଥିଲେ ଯେ ଇଏ ହେଉଛନ୍ତି ଏଭଳି ଗୁଣ୍ଡାଙ୍କ ସ୍ଥାନ ସମାଜରେ ନୁହେଁ, ଜେଲ୍ ଭିତରେ। ଆଜି ସିଏ ତାଙ୍କୁ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କଲେ। ସିଏ ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କଲେ, ଠିକ୍ ଅଛି ଆଜ୍ଞା। ଯେତେବେଳେ ରାଜ୍ୟରେ କୌଣସି ଜାଗାରେ ବିଧାୟକ ପ୍ରାର୍ଥୀର ଡିକ୍ଲେୟାର ହୋଇନାହିଁ, ତ ଅପରାଜିତା ଷଡ଼ଙ୍ଗୀ ଏମ୍ପି ମ୍ୟାଡ଼ାମଙ୍କୁ ସେ ଅଧିକାର କିଏ ଦେଲା ଯେ ଗୋଟେ ଲେଣ୍ଡୁ ପଞ୍ଚାୟତର ଗୋଟେ ମନ୍ଦିର କାର୍ଯ୍ୟକ୍ରମରେ ଯାଇ ସେଠି ଡିକ୍ଲେୟାର କରୁଛନ୍ତି ଯେ ଇଏ ହେଉଛନ୍ତି ଆମର ବିଧାୟକ ପ୍ରାର୍ଥୀ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର?
ନେଇ କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ଅଛି। ଆମେ ଆଜ୍ଞା ଡିମାଣ୍ଡ ଏଇଆ କରୁଛୁ ଯେ କାଳୁଚରଣ ଖଣ୍ଡାୟତରାୟ, ଯିଏକି ଭାରତୀୟ ଜନତା ପାର୍ଟିକୁ 7 ବର୍ଷ ଧରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବଞ୍ଚାଇ ରଖିଛନ୍ତି, ତାଙ୍କୁ ଟିକେଟ୍ ଦିଆଯାଉ ଏବଂ ତାଙ୍କର ଯେଉଁ ତତ୍ତ୍ୱାବଧାନରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବରେ କାଳୁ ଭାଇଙ୍କୁ ଟିକେଟ୍ ମିଳିଲେ ଟୋଟାଲ ଆମର ସମସ୍ତ ଜନସାଧାରଣଙ୍କ ସହିତ ଯେତେକ କର୍ମୀ ଅଛନ୍ତି, ସମସ୍ତେ ତାଙ୍କୁ ସମର୍ଥନ କରିବୁ ଆଜ୍ଞା। ଗ୍ରହଣ କରିବୁ ନାହିଁ ଆଜ୍ଞା। ସିଏ ଆଗରୁ ବା ଆମରି ଭାରତୀୟ ଜନତା ପାର୍ଟିଙ୍କ କାର୍ଯ୍ୟକର୍ତ୍ତା ଉପରେ ଗାଡ଼ି ଚଢ଼େଇକି ମାରିଥିଲେ। ଆଜି ଆମେ ତାଙ୍କୁ କେମିତି ଭାବରେ ସମର୍ଥନ କରିବୁ? ଏବଂ ସବୁଠାରେ ବାହୁବଳୀ ନେତା ଭାବରେ ଗୁଣ୍ଡାଗିରି କରିକି ତାଙ୍କର ଶାସନ ଚାଲିଛି। ଆମେ ଆଜ୍ଞା ଖୋର୍ଦ୍ଧାରେ ଆଜ୍ଞା ଗୁଣ୍ଡାଗିରିକି ବରଦାସ୍ତ କରିବୁ ନାହିଁ। ଅପର ଆଜ୍ଞା, ଯେଉଁଠି ରାଜ୍ୟର ନେତୃତ୍ୱ ଅଛନ୍ତି, ସେଣ୍ଟରର ନେତୃତ୍ୱ ଅଛନ୍ତି, ସେମାନେ ଯେଉଁଠି ଆଜି ଯାଏଁ ବିଧାୟକ ପ୍ରାର୍ଥୀ ଡିକ୍ଲାରେସନ୍ ଦେଇନାହାନ୍ତି ଏବଂ 18ଟି ଏମ୍ପି ସିଟ୍ର ଡିକ୍ଲେୟାର ଦେଇଛନ୍ତି, ଆଉ 3ଟି ଏମ୍ପି ସିଟ୍ ମଧ୍ୟ ବାକି ଅଛି। ତେଣୁ ଆପଣଙ୍କୁ ଆଜ୍ଞା ସେ ଅଧିକାର କିଏ ଦେଲା ଯେ ଆପଣ ଯାଇକି ସେଠି ଡିକ୍ଲେୟାର କରିଦେଇକି ଆସିଲେ ଯେ ଇଏ ହେଉଛନ୍ତି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ? ତେଣୁ ଆକୁ ବି ଆଜ୍ଞା, କେନ୍ଦ୍ରର ଆଜ୍ଞା ନିଷ୍ପତ୍ତି ଯାହା ହେବ ଆମେ ତାକୁ ମାନି ନେବୁ। କେନ୍ଦ୍ରର ଆଜ୍ଞା ନିଷ୍ପତ୍ତି ଯାହା ହେବ ଆମେ ଆଜ୍ଞା ତାକୁ ମାନି ନେବୁ। ତାହେଲେ ଭୋଟଟି ଆଜ୍ଞା ନୋଟାରେ ଯିବ। ଆମେ ତ ଭାରତୀୟ ଜନତା ପାର୍ଟିରେ ଆଉ ଗଣେଶ ଜଗଦେବଙ୍କୁ ଭୋଟ ଦେଇପାରିବୁନି। ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ଭୋଟଟି ନୋଟାରେ ଦେବୁ। ପ୍ରଶାନ୍ତ ଜଗଦେବଙ୍କୁ କୌଣସି ବିରୋଧ ଆମେ ଡାଇରେକ୍ଟ ଏବେ କରୁନୁ। ଆମେ ପ୍ରଶାନ୍ତ ଜଗଦେବଙ୍କୁ ବିରୋଧ କରିବା ପାଇଁ ଏଠିକି ଆସିନୁ। ଆମେ ବିରୋଧ କରିକି ଆସିଛୁ ମ୍ୟାଡ଼ାମଙ୍କର, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ମନ୍ତବ୍ୟ, ତାକୁ ଆମେ ବିରୋଧ କରିବା ପାଇଁ ଆସିଛୁ। ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବିରୋଧ କରିନୁ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଦେଖନ୍ତୁ, ବେଗୁନିଆ ନିର୍ବାଚନ ମଣ୍ଡଳୀ, ବେଗୁନିଆ ନିର୍ବାଚନ ମଣ୍ଡଳୀରେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହୋଇସାରିଲାଣି। ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହୋଇସାରିଲାଣି ଏବଂ କାଲି ସନ୍ଧ୍ୟାରେ ସେ ସ୍ୱର ଖୋର୍ଦ୍ଧାରେ ଶାଣିତ ହେଉଥିଲା, କିନ୍ତୁ କାଳୁଚରଣ ଖଣ୍ଡାୟତରାୟ ତାକୁ ବନ୍ଦ କରିକି ରଖିଲେ। କହିଲେ ଯେ ଯେପର୍ଯ୍ୟନ୍ତ ଶୀର୍ଷ ନେତୃତ୍ୱ ମାନେ କୌଣସି ନିଷ୍ପତ୍ତି ନେଇନାହାନ୍ତି, ଆମେ ଶୃଙ୍ଖଳିତର ସହିତ ଭାରତୀୟ ଜନତା ପାର୍ଟି ରାଜ୍ୟ ଅଫିସକି ଯିବା ଏବଂ ସେଠି ଆମର ଯାହା ଗୁହାରି ରହିଛି ଆମେ ତାଙ୍କୁ ଶୁଣେଇବା। ସେମାନେ ଯାହା ଡିସିସନ୍ ନେବେ ଆମେ ତାକୁ
ଆଲୋଚନା।